ବଡ଼ ଖବର, ପୁଣି ଚାଲିବ ଘରୋଇ ବସ୍। ସହଯୋଗ କରିବେ ମାଲିକ ସଂଘ, ଆଉ ଅଟକିବ ନାହିଁ ଘରୋଇ ବସ୍। ଘରୋଇ ବସ୍ରେ ବସି ଗାଁକୁ ଯାଇପାରିବେ ଯାତ୍ରୀମାନେ। ଭୁବନେଶ୍ୱରକୁ ମଧ୍ୟ ବୁଲିବା ପାଇଁ ଆସିପାରିବେ। ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଉଠାଇଦେବେ। ଏବେ ଏମିତି କିଛି ସୂଚନା ଦେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଚର୍ଚ୍ଚା ହେଉଛି କି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଆସନ୍ତାକାଲି ଉଠାଇଦେବେ। ହଁ ଆଜ୍ଞା, ଏବେ ବନ୍ଦ ରହିଛି ବସ୍ ସେବା। ସମସ୍ତେ ଏବେ ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। ବସ୍ ନ ପାଇ କିଏ ଗାଁକୁ ଯାଇପାରିନି ତ ପୁଣି କିଏ ଟ୍ରେନ୍କୁ ଜଗି ରହିଛି। ବାହାର ରାଜ୍ୟକୁ ଯିବା ପାଇଁ ମଧ୍ୟ ଯାତ୍ରୀମାନେ ଯାଇପାରୁନାହାନ୍ତି। ଉପରୁ ଚାରିଆଡ଼େ ଏବେ ପୂଜା ବଜାର, ସେଥିପାଇଁ ଅଧିକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେବେ ଖବର ଆସୁଛି କି ଘରୋଇ ବସ୍ ମାଲିକ ସଂଘ ସହଯୋଗ କରିବେ। ପୂଜା ବଜାରରେ ପୁଣି ଚାଲିବ ଘରୋଇ ବସ୍। ଧର୍ମଘଟକୁ ଉଠାଇ ଦେବେ ଘରୋଇ ବସ୍ ମାଲିକ ସଂଘ। ଆଉ ସରକାରୀ ବସ୍ କି ଟ୍ରେନ୍ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ନିଜ ନିଜ ଘରକୁ ବସ୍ରେ ଯାଇପାରିବେ ଯାତ୍ରୀମାନେ। ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ମାଲିକ ସଂଘ। ଏମିତି କିଛି ସୂଚନା ଦେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ବସ୍ ମାଲିକ ସଂଘ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଏମିତି କିଛି ନିଷ୍ପତ୍ତି ହୋଇଛି। ଟୁକୁନି ସାହୁ କହିଛନ୍ତି କି ବସ୍ ମାଲିକ ସଂଘ ସହିତ ସରକାର ରହିଛି। ଆସନ୍ତା 26 ତାରିଖରେ ପୁଣି ଥରେ ହେବ ଆଲୋଚନା। ତେବେ ଆସନ୍ତାକାଲିଠାରୁ ସହଯୋଗ କରିବେ ଘରୋଇ ବସ୍ ମାଲିକ ସଂଘ। Bureau report, Odisha Bhaskar.